ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆସିଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ପୁରାପୁରି ନୂଆ ଭିଡ଼ିଓ। ଏଇ ଭିଡ଼ିଓଟା 2-3 ଦିନ ଆଗରୁ ଆସିବା କଥା, କିନ୍ତୁ ଆସିବାରେ ଟିକେ ଲେଟ୍ ହେଇଯାଇଛି, ସେଥିପାଇଁ ସରି। ଆପଣମାନଙ୍କ ଭିତରୁ କେହି ବି ଯଦି କୌଣସି କାରଣରୁ ଏଥର ଦୁର୍ଗାପୂଜା ମେଢ଼ ଦେଖିବା ମିସ୍ କରିଦେଇଛନ୍ତି ନା, ତାହେଲେ ତ ଏ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ। କାହିଁକି ନା ଏଇ ଭିଡ଼ିଓରେ ଅଛି ଭୁବନେଶ୍ୱରର ସବୁଠାରୁ ସୁନ୍ଦର ସୁନ୍ଦର ମେଢ଼। ତ ଭିଡ଼ିଓଟାକୁ ଶେଷ ଯାଏଁ ନିହାତି ଭାବରେ ଦେଖନ୍ତୁ। ଆମର ପ୍ରଥମ ଡେଷ୍ଟିନେସନ୍ ଥିଲା ଓଲ୍ଡ ଷ୍ଟେସନ ବଜାର, ଆଉ ୟାର ଥିମ୍ ଥିଲା କାମ୍ବୋଡ଼ିଆର ବିଷ୍ଣୁ ମନ୍ଦିର, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା। ତାପରେ ଆମର ସେକେଣ୍ଡ ଡେଷ୍ଟିନେସନ୍ ଥିଲା ଝାରପଡ଼ା, ଯାହାର କି ଥିମ୍ ଥିଲା ଇମ୍ପୋରିଆଲ ପ୍ୟାଲେସ୍, ଆଉ ଏଇଟା ବି ଆହୁରି ବହୁତ ସୁନ୍ଦର ହେଇଥିଲା। ତାପରେ ଆମର ଥାର୍ଡ ଡେଷ୍ଟିନେସନ୍ ଥିଲା ବମିଖାଲ, ଯେଉଁଟାକି ଫ୍ରେଞ୍ଚ ପ୍ୟାଲେସ୍ ଥିମ୍ରେ ହେଇଥିଲା। ୟାର ବାହାରର ଡେକୋରେସନ୍ ଅପେକ୍ଷା ଭିତରଟା ଆହୁରି ବି ସୁନ୍ଦର ହେଇଥିଲା। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ନିହାତି ଭାବରେ କରନ୍ତୁ, ଆଉ କେଉଁ ମେଢ଼ଟା ଆପଣଙ୍କୁ ବେଶୀ ଭଲ ଲାଗିଲା କମେଣ୍ଟସ୍ କରିକି ତ ନିହାତି ଭାବରେ ଜଣାନ୍ତୁ। ତାପରେ ଆମେ ବାହାରି ଯାଇଥିଲୁ ରସୁଲଗଡ଼ର ମେଢ଼ ଦେଖିବା ପାଇଁ, ଯେଉଁଟା ଦେଖିବା ପାଇଁ ବହୁତ ଗହଳି ହେଇଥିଲା। ଆଉ ଏଥରର ଥିମ୍ ଥିଲା ଗୁଜୁରାଟର ରାମନାରାୟଣ ମନ୍ଦିର, ଯେଉଁଟାକି ଦେଖିବାକୁ ବହୁତ ହି ସୁନ୍ଦର ଲାଗୁଥିଲା। ରସୁଲଗଡ଼ ପରେ ଆମର ନେକ୍ସଟ ଡେଷ୍ଟିନେସନ୍ ଥିଲା ଶହୀଦନଗର, ଯେଉଁଟାକି ହେଇଥିଲା ବାର୍ବି ଡଲ୍ ମାନଙ୍କ ପ୍ୟାଲେସ୍ର ଥିମ୍ରେ, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବାକୁ। ଏଥରର ସବୁ ମେଢ଼ ଗୋଟାକରୁ ଗୋଟେ ବଳି ଯାଇଥିଲା, ଆଉ ଦେଖିବାକୁ ବି ବହୁତ ହି ଖୁସି ଲାଗୁଥିଲା। ତାପରେ ଆମେ ବାହାରି ଯାଇଥିଲୁ ଦେଖିବାକୁ ନୟାପଲ୍ଲୀର ମେଢ଼। ତ ରୋଡ଼ ସାଇଡ଼ରୁ ହିଁ ନୟାପଲ୍ଲୀର ମେଢ଼ ଦେଖିକି ମନଟା ପୁରାପୁରି ଖୁସି ହେଇଯାଇଥିଲା, କାହିଁକି ନା ସେଥିରେ ବ୍ୟବହାର ହେଇଥିଲା କୁଲା, ଆଉ ତା ସହିତ ଥିଲା ଟେରାକୋଟାର ବହୁତ ସାରା ଜିନିଷ, ଯେଉଁଟାକି ଦେଖିବାକୁ ଆଖିକୁ ବହୁତ ହି ସୁନ୍ଦର ଲାଗୁଥିଲା। ମେଢ଼ ଦେଖିବା ସାଙ୍ଗେ ସାଙ୍ଗେ ରାସ୍ତାରେ ହେଇଥିବା ଲାଇଟ୍ର ଡେକୋରେସନ୍ ଦେଖିକି ମନ ପୁରାପୁରି ଖୁସି ହେଇଯାଉଥିଲା। ଆଉ ସେଇ ଖୁସି ଭିତରେ ଆମେ ଯାଇ ପହଞ୍ଚି ଯାଇଥିଲୁ ବରମୁଣ୍ଡା ମେଢ଼ ଦେଖିବା ପାଇଁ, ଯେଉଁଟାକି ବି ବହୁତ ହି ସୁନ୍ଦର ହେଇଥିଲା, ଆଉ ମାଆଙ୍କ ମୂର୍ତ୍ତି ତ ବହୁତ ହି ସୁନ୍ଦର ଦେଖାଯାଉଥିଲା। ନେକ୍ସଟ ଡେଷ୍ଟିନେସନ୍ ଥିଲା ୟୁନିଟ୍ 1 ମାର୍କେଟର ହରପାର୍ବତୀ ମେଢ଼, ଯେଉଁଟାକି ବହୁତ ହି ସୁନ୍ଦର ଲାଗୁଥିଲା। ଆଉ ଏଇଟା ପୁରାପୁରି ଇନୋଭେଟିଭ୍ ୱେରେ ହେଇଥିଲା, କାହିଁକିନା ଏଥିରେ ବ୍ୟବହାର ହେଇଥିଲା ଶଙ୍ଖ ଆଉ ଶାମୁକା, ଯେଉଁଟାକି ଦେଖିବାକୁ ବହୁତ ହି ଖୁସି ଲାଗୁଥିଲା। ବାହାରର ମେଢ଼ ସହିତ ଭିତର ବି ବହୁତ ହି ସୁନ୍ଦର ହେଇଥିଲା, ଆଉ ହରପାର୍ବତୀଙ୍କ ମୂର୍ତ୍ତି ତ ଦେଖିକି ମନ ପୁରାପୁରି ଖୁସି ହେଇଯାଉଥିଲା।
ସୁନ୍ଦର ସୁନ୍ଦର ଲାଇଟ୍ର ଡେକୋରେସନ୍ ଦେଖି ଦେଖି ଆମେ ପହଞ୍ଚି ଯାଇଥିଲୁ ବଡ଼ଗଡ଼ର ଦୁର୍ଗା ମଣ୍ଡପ, ଯେଉଁଠିକି ବି ସଜାସଜି ବହୁତ ହି ସୁନ୍ଦର ଲାଗୁଥିଲା ଆଉ ମାଆଙ୍କ ମୂର୍ତ୍ତି ବି ବହୁତ ହି ବଢ଼ିଆ ହେଇଥିଲା। ତା ପରଦିନ ସକାଳୁ ସକାଳୁ ଆମେ ପହଞ୍ଚି ଯାଇଥିଲୁ ବରଗଡ଼ର ନେତାଜୀ କ୍ଲବକୁ, ଯେଉଁଠି ହର ପାର୍ବତୀଙ୍କର ମେଢ଼ ହୋଇଥିଲା ଆଉ ହର ପାର୍ବତୀଙ୍କର ମୂର୍ତ୍ତିଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ଆପଣମାନଙ୍କୁ କେଉଁ ମେଢ଼ ଭଲ ଲାଗିଲା, ନିହାତି ଭାବରେ ଜଣାଇବେ। ଭିଡ଼ିଓଟା ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।